ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my new vlog. ତ ସମୟ ଆସି ହେଇଗଲାଣି ଦିନ 10:30 ବାଜିବ, 10ଟା 20 ବାଜିଗଲାଣି। ଆଉ ଆଜି ହେଉଛି ଏ ଘରୁ ସବୁ ଜିନିଷ ଯାଉଛି। ତ କୌଣସି ମୁହୂର୍ତ୍ତରେ ବି ଗାଡ଼ି ଆସିକି ପହଞ୍ଚୁଥିବ। ତ 9ଟା ବେଳେ କିନ୍ତୁ କହିଥିଲେ ଆସିକି ଗାଡ଼ି ଲଗେଇବେ ବୋଲି, ଆସିକି 10:30 ବାଜିବ, ଏପର୍ଯ୍ୟନ୍ତ ଆସିକି ଗାଡ଼ି ଲଗେଇ ନାହାନ୍ତି। କିନ୍ତୁ ମୋର ସବୁ କାମ ସରିଗଲାଣି। ସକାଳୁ ମୁଁ ଆଜି ବହୁତ ଜଲ୍ଦି ଉଠି ଯାଇଥିଲି, କାହିଁକିନା ସେ କହିଥିଲେ 9ଟାରେ ଗାଡ଼ି ଲଗେଇବେ ବୋଲି। ଯେହେତୁ କେହି ନାହାନ୍ତି, ଏକା ମୋତେ ସବୁ ହ୍ୟାଣ୍ଡେଲ୍ କରିବାର ଅଛି। ତ ସେଥିଲାଗି ମୁଁ ସକାଳୁ ଉଠିକି କ'ଣ କଲି ନା, ସର୍ବପ୍ରଥମେ ଠାକୁର ପୂଜା କରିନେଲି, କାହିଁକିନା ଠାକୁରଙ୍କୁ ପୂଜା ନ କରିକି ତାପରେ ହେଲା ପ୍ୟାକିଂ କରିବାଟା ଜମା ବି ମୋତେ ଠିକ୍ ଲାଗିଲାନି। ତ ସେଥିଲାଗି ସର୍ବପ୍ରଥମେ ଠାକୁର ପୂଜା କଲି। ଆଉ ତାପରେ ଆସ୍ଥାନ ଖାଲି କରିକି ଏଇଠି ସବୁ ଠାକୁରଙ୍କୁ ମୁଁ ରଖିନେଇଛି। ଯେମିତି ମାନେ ଏଇ ପ୍ୟାକିଂଟା ମୋତେ ଲାଗିଲା ମୁଁ ହିଁ କରିନେବାଟା ଭଲ, ତାଙ୍କ ହାତରେ ନ ଦେବାଟା। ତେଣୁକରି ମୁଁ ଆକୁ ପ୍ୟାକିଂ କରିନେଇଛି। ମୋତେ ଯେତିକି ମାନେ ସମ୍ଭବ ମୋ ଦ୍ୱାରା ମୁଁ ତାକୁ ସବୁ ପ୍ୟାକିଂ କରିନେଇକି ଏଠି ସେଲୋଟେପ୍ ଦେଖନ୍ତୁ ସବୁ ଲଗେଇ ଦେଇଛି ବହୁତ ସାରା। ଆଉ ପୁରା ଆସ୍ଥାନ ଖାଲି, ବାସ୍ ଖାଲି ଏଇ ଯେଉଁ ଜିନିଷ ତକ ରହିଲା ଠାକୁର ଘରର, ତ ସେତକ ବାକି ଅଛି। ତ ସେସବୁ ସେ କରିବେ। ଆଉ ଠାକୁରଙ୍କ ଆସ୍ଥାନ ବି ସେମାନେ ପ୍ୟାକିଂ କରିବେ, କାହିଁକିନା ଠାକୁରଙ୍କ ଆସ୍ଥାନ ମୁଁ ଏକୁଟିଆ ଟେକି ପାରିବିନି। ଆଉ ଯାହା ସେମିତି ଘରର ଯାହା ଛୋଟ ମୋଟ ଜିନିଷ ଥିଲା, ଯେଉଁଟା ୟୁଜ୍ ହେଉଥିଲା ଆଉ ଲାଷ୍ଟ ଆଜି ତାର ୟୁଜ୍ ଥିଲା, ତ ତାକୁ ସବୁ ମୁଁ ପ୍ୟାକ୍ କରିକି ରଖିନେଇଛି। ବାସ୍ ଖାଲି ଅପେକ୍ଷା କରିଛି ସେ କେତେବେଳେ ଆସିକି ପହଞ୍ଚିବେ, ଆଉ ହେଲା ତାପରେ ତାଙ୍କର କାମରେ ସେ ସବୁ ଲାଗିବେ। କ'ଣ ତ ଏଯାଏଁ ଆସିନାହାନ୍ତି, କେତେବେଳେ ଆସିବେ, କେତେବେଳେ ସବୁ କ'ଣ ଜିନିଷ ଯିବ, କାହିଁକିନା ଏତେ ଦୂରକୁ ଯେହେତୁ ଯିବ ଜିନିଷ ସବୁ, ତ ଟେନସନ୍ ଲାଗୁଛି କେତେବେଳେ ନେଇକି ପହଞ୍ଚିବେ। ପାଖାପାଖି ଲାଗିଯିବ ତାଙ୍କୁ 6 ଘଣ୍ଟା ବା 7 ଘଣ୍ଟା ଭଳିଆ ସେ କହୁଥିଲେ। ତ ଦେଖାଯାଉ କେତେବେଳେ କ'ଣ ଜିନିଷ ଆସୁଛି ଆଉ କେତେବେଳେ ସେ ସବୁ ଧରିକି ଯାଉଛନ୍ତି। କ'ଣ ଆଜି କେମିତି ହେଉଛି ଦିନ ଯାକ, ମୋତେ ତ ବହୁତ ହିଁ ଟେନସନ୍ ଲାଗୁଛି, କାହିଁକିନା ମୁଁ ପ୍ରଥମ ଥର ପାଇଁ ମାନେ ଏସବୁ ହ୍ୟାଣ୍ଡେଲ୍ କରିବି। ମୁଁ କେବେ ବି ଯେତେ ବର୍ଷ ହେଲା କଟକରେ ରହିଲିଣି, ତ ଏଇଠୁ ଏତିକି ମାନେ ସେଇ ପାଖାପାଖି ଜାଗା ସିଫ୍ଟିଂ ହଉ, ମାନେ ରହିବା ଭିତରେ ମୁଁ 2ଟା ଘର ଚେଞ୍ଜ କରିଛି, ଏଇଟା ହେଉଛି ଥାର୍ଡ଼ ଘର। ତ ବେଶୀ ମୋତେ ମାନେ ବହୁତ ସାରା ସାମାନ ନଥାଏ, ତ ଯେମିତି ହେଲେ ଛୋଟ ଛୋଟ ଗାଡ଼ି ହେଲା କି କ'ଣ, ମୁଁ ତାକୁ ହେଲା ଥରେ ଦୁଇଥର କି ଆଣିକି ରଖିନଉ, କିଛି ଆମର ପ୍ୟାକର୍ ମୁଭର୍ ବାଲା ଦରକାର ହିଁ ପଡ଼ନ୍ତିନି। କିନ୍ତୁ ଏଥର ପୁରା ସେଇ ସବୁ ଲୋକଙ୍କୁ ଡାକିକି ଏଥର ପୁରା ପ୍ରଫେସନାଲି ଏସବୁ ଜିନିଷ ପୁରା ପ୍ୟାକିଂ କରିକି ଯିବା ହେଉଛି। ତ ଆଉ ଗୋଟେ କଥା ହେଉଛି କି ଆମେ ହେଲା ଯାଉନୁ, ମାନେ ମୁଁ ଆଉ ଗେଲୁ ଆଜି ଯାଉନୁ, ଅବିନାଶ ବି ସେଠି ଅଛନ୍ତି, ଆଉ ଆମେ ଏଠୁ ଜିନିଷ ହିଁ କେବଳ ପଠାଉଛୁ। ମୋତେ ଗୋଟେ ଟେନସନ୍ ଅଛି କି ଜିନିଷଟା ଯାଇକି ସେଠି ପହଞ୍ଚି ସାରିଲା ପରେ ଯାଇକି ମାନେ ଟେନସନ୍ ଯିବ କି ହଁ, ଠିକ୍ ଜାଗାରେ ଯାଇକି ପହଞ୍ଚିଗଲା, କାହିଁକିନା ଆମେ ବି ଯାଉନୁ, ସାର୍ ସେଠି ରହିଲେ, ତ ସବୁ ତାଙ୍କ ହାତରେ ହିଁ ଆମେ ଛାଡ଼ି ଦେଇଛୁ। କେମିତି କ'ଣ ଜିନିଷ ନେଇକି ଆଜି ସେ ରଖିବେ, କ'ଣ କରିବେ, ତ ଦେଖାଯାଉ କେମିତି କ'ଣ ସେ କାମ କରୁଛନ୍ତି ଆଜି। ତ ଚାଲ ପହଞ୍ଚି ଯାଆନ୍ତୁ, କେମିତି କ'ଣ କାମ କରୁଛନ୍ତି, କେମିତି ଜିନିଷ ନେଇକି ସେଠି ପହଞ୍ଚାଉଛନ୍ତି, ତ ତାପରେ ଯାଇକି ଯେଉଁ କଥା। ତ ବାସ୍ ଆସିକି ପହଞ୍ଚି ଯାଇଥିଲେ ପ୍ୟାକର୍ ମୁଭର୍ ବାଲା, ପାଖାପାଖି 11ଟା 15-20 ବେଳକୁ ଆସିକି ପହଞ୍ଚିଥିଲେ। ଆଉ ସାଙ୍ଗେ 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 ମାନେ ଏତେ ସ୍ପିଡ଼ି ସ୍ପିଡ଼ି ସେ କାମ ଆରମ୍ଭ କରିନେଲେ ନା, ମୁଁ ବି ମାନେ ଦେଖିକି ଆଶ୍ଚର୍ଯ୍ୟ କି ଏତେ ସ୍ପିଡ଼ି ସେମାନେ କରୁଛନ୍ତି ବୋଲି। ଅଲରେଡ଼ି ଏ ରୁମ୍ରେ ତ ମୁଁ କିଛି କିଛି ଜିନିଷ ସବୁ ଭରିକି ରଖିଥିଲି, ଆଉ ସେ ସବୁକୁ କ'ଣ କଲେ ନା ତାଙ୍କ ହିସାବରେ ସେ ତାଙ୍କର ପ୍ୟାକ୍ କଲେ। ମୁଁ ଯେଉଁଟାକି ଭାବୁଥିଲି ହଁ ସେ ସେମିତି ହିଁ କିଛି କରିବେ ବୋଲି, କାହିଁକିନା ମୁଁ ଯେଉଁ ସବୁ ପ୍ୟାକ୍ କରିଥିଲି ସେସବୁ ଛୋଟ ଛୋଟ ପେଟିରେ ହିଁ ମୁଁ କରିଥିଲି, ଆଉ ସିଏ ତାଙ୍କର ଯାହା ସବୁ ବଡ଼ ବଡ଼ କାର୍ଟୁନ୍ ଆଣିଥିଲେ ନା, ତ ସେଥିରେ ସେମାନେ ତାଙ୍କର କଲେ ପ୍ୟାକ୍। ଆଉ ସେ ତାଙ୍କ ହିସାବରେ କଲେ, ତାଙ୍କୁ ଯେମିତି ନେଇକି ଯିବାକୁ ସୁବିଧା ହେବ। ବାସ୍ ମୋର କାମ ଥିଲା ସେତିକି କି କେଉଁଠି କେଉଁ ଜିନିଷଟା ରହୁଛି, ତ ସେତିକି ଖାଲି ନୋଟ୍ କରିବାର ଅଛି। ମୋତେ ହେଲା ଗୋଟେ ଷ୍ଟିକର୍ ଆଉ ଗୋଟେ ଖାତା ଧରେଇ ଦେଇଥିଲେ କି କେଉଁ କାର୍ଟୁନରେ କେଉଁ ଜିନିଷଟା ପଶୁଛି ମ୍ୟାଡ଼ାମ୍, ସେଇଟା ଖାଲି ଆପଣ ଲେଖିକି ରଖନ୍ତୁ, ଆଉ ସେଠି ଗଲେ ଆପଣଙ୍କୁ ସୁବିଧା ହେବ ଜିନିଷ ମାନେ ବାହାର କରିବା ଲାଗି। ତ ମୋର କାମ ଥିଲା ସେତିକି, ତ ବାସ୍ ଆଉ କିଛି ବି ମୋର କାମ ନଥିଲା। ମୁଁ ବାସ୍ ଖାଲି ସେଇଟା ହିଁ ନୋଟ୍ କରୁଥିଲି କି କେଉଁଠି କ'ଣ ଜିନିଷ ରଖୁଛନ୍ତି। ନଚେତ୍ ସେମାନେ ତାଙ୍କର ସାଙ୍ଗେ ସାଙ୍ଗେ କାମ ସବୁ ଲାଗିଗଲେ, ସାଙ୍ଗେ ସାଙ୍ଗେ ପ୍ୟାକ୍ କରିନେଲେ। ଆଉ ଯେତିକି ବି ଆସିଥିଲେ ମାନେ ପ୍ୟାକିଂ କରିବା ପାଇଁ, ତ ସେମାନେ ବି ବହୁତ ମାନେ ଭଲ ଲୋକ ଥିଲେ, ମାନେ ବିହେଭିଅର୍ ବି ବହୁତ ଭଲ ଥିଲା। ମାନେ କିଛି ମାନେ ମୋତେ ଯେମିତି ଟେନସନ୍ ଲାଗୁଥିଲା କି କେହି କୁଆଡ଼େ ନାହାନ୍ତି, ଏକୁଟିଆ ମୁଁ ଏସବୁ ଆଡ଼ଜଷ୍ଟ କରିପାରିବି କି ନାହିଁ, ତ ସେମିତି କିଛି ନଥିଲା। ତ ବହୁତ ମାନେ ଆରାମସେ ସେମାନେ ତାଙ୍କର ପ୍ୟାକ୍ କରିଥାନ୍ତି, ଆଉ ମୁଁ ମୋର ଯେମିତି ମୋର ଯେଉଁ କାମ ମୋତେ ଦେଇଥିଲେ ମୁଁ ନୋଟ୍ କରୁଥିଲି କେଉଁଠି କ'ଣ ରଖିଲେ ନାହିଁ। ତ ତାଙ୍କର ଜଣେ ସିନିୟର୍ ବି ଆସିଥିଲେ, ଆଉ ସିଏ ହେଲା ସବୁ ତାଙ୍କୁ ବତେଇଦେଲେ କି ମାନେ କେମିତି କ'ଣ ନେଇକି ଯିବ। 2ଟା ଗାଡ଼ି ଆକ୍ଚୁଆଲି ହେଇଥିଲା, କାହିଁକିନା ଏତେ ସାରା ଜିନିଷକୁ ଗୋଟେ ଗାଡ଼ିରେ ସମ୍ଭବ ନୁହଁ, ତ 2ଟା ଗାଡ଼ି ହେଇଥିଲା। ଗୋଟେ ବଡ଼ ଗାଡ଼ି ହେଇଯାଇଥିଲେ ହେଇଯାଇଥାନ୍ତା, କିନ୍ତୁ ଆମର ଯେଉଁ ମାନେ ଆମେ ଯେଉଁଠି ରହୁଛୁ ତ ସେଠିକି ପୁରା ବଡ଼ ଗାଡ଼ି ଆସିପାରିବନି, ଏତେ ଛୋଟ ରାସ୍ତା ଯେଉଁଠି।
ତେଣୁକରି 2ଟା ହେଲା ଗାଡ଼ି ଆସିଥିଲା। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମାନେ ବୋଧହୁଏ ମାନେ ଅଧଘଣ୍ଟେ 45 ମିନିଟ୍ ଭିତରେ ସେ ଏତେ ସାରା ଜିନିଷ ପ୍ୟାକ୍ କରିକି ଆଣିକି ତଳେ ଥୋଇ ଦେଇଥିଲେ। ଆଉ ତାପରେ ଯେମିତି ବହୁତ ସାରା ଜିନିଷ ଏଇଠି ତଳେ ହେଇଗଲା, ସବୁ ମାନେ ଭରିଦେଲେ। ତାପରେ ହେଲା ସେ ମାନେ ତାଙ୍କର କ'ଣ କଲେ ନା, ଯେଉଁ ଲୋଡ଼୍ କରିବା ଆରମ୍ଭ କଲେ। ଗୋଟେ ଗାଡ଼ି ତ ସର୍ବପ୍ରଥମେ ଲୋଡ଼୍ କରିଦେଲେ, ଆଉ ତାପରେ ତାକୁ ନେଇଗଲା ପରେ ଆଉ ଗୋଟେ ଗାଡ଼ି ହେଲା ଲୋଡ଼୍ କଲେ। ତ ବଡ଼ ଗାଡ଼ିଟାରେ ହେଲା ସବୁ ମାନେ ବଡ଼ ବଡ଼ ଜିନିଷ ପଳେଇଲା, ଯେମିତିକି ଖଟ ହେଲା, ୱାସିଂ ମେସିନ୍, ଫ୍ରିଜ୍, ସେସବୁ ଜିନିଷ ସବୁ ଗୋଟେ ଗାଡ଼ିରେ ପଳେଇଲା। ଆଉ ବହୁତ ସାରା କାର୍ଟୁନ୍ ବି ପଳେଇଲା। ତାପରେ ହେଲା ଆଉ ଗୋଟେ ଗାଡ଼ିରେ ଯାହା ଯେମିତି ବାକି ଥିଲା, ଯେମିତିକି ସୋଫାଟା ଥିଲା, ଲାଷ୍ଟକୁ ପୁରା ପ୍ୟାକ୍ କଲେ। ତ ସେସବୁ ହେଲା ସେମାନେ ଆଉ ଗୋଟେ ଗାଡ଼ିରେ ନେଇଥିଲେ। ତ ସେପଟରେ ଗୋଟେ ଗାଡ଼ି ଲାଗିଛି, ଏଇ ଗାଡ଼ିଟା ଟିକେ ବଡ଼ ସାଇଜ୍ର ଆଣିଥିଲେ। ଆଉ ଗୋଟେ ଗାଡ଼ି ସେପଟରେ ବି ଥିଲା, ତ ସେ ତାଠୁ ଟିକେ ଛୋଟ ଥିଲା, ମାନେ ଏଇ ବଡ଼ ଏଇ ଗାଡ଼ିଟାଠୁ ଟିକେ ଛୋଟ ଥିଲା। ତ ବାସ୍ ଏମିତି କିଛି ସେ ତାଙ୍କର ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରା ମାନେ ଆରାମସେ ଜିନିଷ ସବୁ ରଖୁଥାନ୍ତି। ପୁରା କେୟାରଫୁଲି ବି ସବୁ ଜିନିଷ ପ୍ୟାକ୍ କରିଛନ୍ତି ଆଉ ବହୁତ ଭଲ ଭାବରେ ନେଇକି ତାକୁ ସବୁ ରଖୁଥାନ୍ତି। ବାସ୍ ଖାଲି ଗୋଟେ କଥା ହେଉଛି, ନେଇକି ଆମ ମାନେ ଜାଗାରେ ନେଇକି କେମିତି ପହଞ୍ଚେଇ ଦିଅନ୍ତୁ ପୁରା ଠିକ୍ଠାକ୍। କାହିଁକିନା ଆମେ ଯେହେତୁ କେହି ଯାଉନୁ, ମାନେ ମୁଁ ଯାଉନି, ସାର୍ ତାଙ୍କର ସେଠି ରହିଲେ, ତ ସେଇଟା ଗୋଟେ ମୋତେ ଟେନସନ୍ ଲାଗୁଛି। କିନ୍ତୁ ଅବିନାଶ ତ ପୁରା ମାନେ ରିଲାକ୍ସ ଅଛନ୍ତି କି ସେ କହୁଛନ୍ତି, ତୁ ବ୍ୟସ୍ତ ହୁଅନି, ସେ ଆରାମସେ ଆଣିକି ନେଇ ମାନେ ଜିନିଷ ପହଞ୍ଚେଇ ଦେବେ, କାହିଁକିନା ତାଙ୍କର ହେଉଛି ଏଇଟା ମାନେ କାମ, ତ ସେ ପହଞ୍ଚେଇ ଦେବେ, ତୁ ବ୍ୟସ୍ତ ହୁଅନି। ହେଲେ ବି ମୋତେ ବହୁତ କାହିଁକି କେଜାଣି ଛାନିଆ ଲାଗୁଛି କି ମାନେ ଠିକ୍ଠାକ୍ ନେଇକି ଜିନିଷ ପହଞ୍ଚେଇବେ କି କ'ଣ, ମୋତେ କାହିଁକି କେଜାଣି ଏମିତି ହିଁ କିଛି ଫିଲ୍ ହେଉଥିଲା। ତ ସେ ଯାହା ହଉ, ପାଖାପାଖି କେତେ ସମୟ, 2:30 ପର୍ଯ୍ୟନ୍ତ ଲାଗିଲା କାମ। ତ ସବୁ ଜିନିଷ ସେ ତାଙ୍କର ନେଇକି ଗଲେ। ଆଉ ସେତେବେଳକୁ ଆମକୁ 2 ଜଣଙ୍କୁ ଲାଗିଲାଣି ପ୍ରବଳ ଭୋକ, କାହିଁକିନା ଆମେ ସେ ପର୍ଯ୍ୟନ୍ତ କିଛି ଖାଇନଥିଲୁ। ଆଉ ଖାଇଲା ବେଳକୁ ହେଇଯାଇଥିଲା ପାଖାପାଖି 3ଟା, 3:30 ହେଇଗଲାଣି। ତ ଯେହେତୁ ଆମ ଘରୁ ସବୁ ଜିନିଷ ପଳେଇଛି, ତ ଦିଦି ଆମ ଲାଗି ରୋଷେଇ କରିଦେଇକି ଯାଇଥିଲେ। ଆମେ 2 ଜଣ ଅଛୁ ଏବେ ଦିଦିଙ୍କ ପାଖରେ। ଯେମିତିକି ଆମର ଟିକେ ପ୍ଲାନିଂ ଚେଞ୍ଜ ହେଇଯାଇଛି, ତ ଆମେ ତ ଗଲୁନି, ତ କୁଆଡ଼େ କ'ଣ କରିବୁ, ତ ସେସବୁ ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। କିନ୍ତୁ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ସର୍ବପ୍ରଥମେ ମାନେ ଜିନିଷ ଯାଇଛି କି ନାହିଁ, ତାପରେ ଆସିକି ମୁଁ ବସିଗଲି ଖାଇବା ପାଖରେ। ଆଉ କେମିତି ମୁଁ ଖାଇଛି ସେଇଟା ମୁଁ ହିଁ ଜାଣିଛି। ଗେଲୁକୁ ବି ପ୍ରବଳ ଭୋକ ଲାଗୁଥିଲା। ଫଟାଫଟ ଯାହା ବି ଖାଇବା ହେଇଥିଲା, ମୁଁ ସାଙ୍ଗେ ସାଙ୍ଗେ ଅତି ବେଶୀରେ ବୋଧେ 15 ମିନିଟ୍ ଭିତରେ ସବୁ ଖାଇବା ସଫା କରିଦେଇଥିଲି। ଯେହେତୁ ମାନେ ସକାଳୁ ବାସ୍ ଖାଲି କେତେ 8ଟା ପାଖାପାଖି ହେବ ମୁଁ ଖାଇଥିଲି କିଛି ଜଳଖିଆ, ଆଉ ତାପରଠୁ କିଛି ବି ଖିଆ ହେଇନଥିଲା। ତ ପ୍ରବଳ ମୋତେ ଭୋକ ଲାଗୁଥିଲା। ତ ଖାଇସାରିବା ପରେ ତାପରେ ତ ହେଲା ହେଇଯାଇଥିଲା ପାଖାପାଖି 4ଟା, 4:30, ମାନେ ସେତେବେଳକୁ ହେଇଗଲାଣି ଖାଇଲା ମାନେ ଖାଇସାରିବା ପରେ ଆଉ ଶୋଇବାକୁ ଇଚ୍ଛା ହେଲାନି। ତ ତାପରେ ଆମେ କ'ଣ କଲୁ ନା, ଟିକେ ଏମିତି ଗଡ଼ପଡ଼ ହେଉଥିଲୁ, ଟିକେ ଗେଲୁ ମାମାର ମୋର ଟିକେ ମଜାମସ୍ତି କରୁଥିଲୁ, କାହିଁକିନା ଆଉ ଧୈର୍ଯ୍ୟ ନଥିଲା କିଛି ଖେଳକୁଦ କରିବା ପାଇଁ। ତାର ଇଚ୍ଛା ଥିଲା ଟିକେ ମାମା ଚାଲ ମୋ ସହିତ ଖେଳିବୁ, କିନ୍ତୁ ମୋର ବିଲକୁଲ ବି ଧୈର୍ଯ୍ୟ ନଥିଲା କିଛି ଖେଳିବା ଲାଗି। କିଛି କାମ ନ କଲେ ବି ମୁଁ ସୁଦ୍ଧା ଥକି ଯାଇଥିଲି। ତ ମୁଁ ଚାହୁଁଥିଲି ଟିକେ ଶୋଇପଡ଼ିବା ଲାଗି, କିନ୍ତୁ ଶୋଇ ହେଲାନି, କାହିଁକିନା ସନ୍ଧ୍ୟାବେଳ ହେଇଯାଇଥିଲା। ତ ବାସ୍ ଏମିତି ଟିକେ ଏପଟ ସେପଟ ଆମେ ମାମାର ମୋର ହେଲୁ। ଆଉ ଆଜି ଆମେ 2 ଜଣ ଯାକ ଦିଦିଙ୍କ ଘରେ, ମାନେ ଦିଦିଙ୍କ ପାଖରେ ହିଁ ରହୁଛୁ, କାହିଁକିନା ଆମ ଘର ପୁରା ଖାଲି। ତ ବାଏ ବାଏ।